ଆଜି ମିଳିବ ସୁଭଦ୍ରା ଚତୁର୍ଥ କିସ୍ତି ଅର୍ଥ। 1,02,12,665 ଜଣ ମହିଳାଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା। ଏକକାଳୀନ 5000 କୋଟିରୁ ଅଧିକ ଟଙ୍କା ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ପୁରୀର ତାଳବଣିଆଠାରେ ଆୟୋଜନ ହେବ ବିଶାଳ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଟଙ୍କା ମିଳିବ। 2,13,198 ଜଣ ନୂଆ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ। ଗ୍ରିଭାନ୍ସ ପୋର୍ଟାଲରେ ଆସିଥିବା ଅଭିଯୋଗକୁ 36,385 ଜଣ ପାଇବେ ସୁଭଦ୍ରା ଟଙ୍କା। ଏପ୍ରିଲ ମାସରେ ଯାହାକୁ 21 ବର୍ଷ ହେବ ସେମାନେ ଆବେଦନ କରିପାରିବେ। 60 ବର୍ଷ ପରେ ସେମାନଙ୍କ ନାଁ ପେନ୍ସନ୍ ଆକାଉଣ୍ଟକୁ ଚାଲିଯିବ। ପଶ୍ଚିମବଙ୍ଗ ଗସ୍ତକାଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅସମ୍ମାନ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଲଜ୍ଜାଜନକ, ଏଭଳି କେବେ ବି ହେଉନଥିଲା ବୋଲି ମୋଦି କହିଛନ୍ତି। ଗଣତନ୍ତ୍ର ଏବଂ ଆଦିବାସୀ ସମ୍ପ୍ରଦାୟର ସଶକ୍ତିକରଣରେ ବିଶ୍ୱାସ କରୁଥିବା ସମସ୍ତ ବ୍ୟକ୍ତି ହେଉଛନ୍ତି ମର୍ମାହତ। ଆଦିବାସୀ ସମ୍ପ୍ରଦାୟରୁ ଆସିଥିବା ରାଷ୍ଟ୍ରପତିଙ୍କର ଯେଉଁ ବେଦନା ଉଦ୍ବେଗ ପ୍ରକାଶ କରିଛନ୍ତି, ତାହା ଦେଶର ଲୋକଙ୍କୁ ଗଭୀର ଦୁଃଖ ଦେଇଛି। ପଶ୍ଚିମବଙ୍ଗର ତୃଣମୂଳ କଂଗ୍ରେସ ସରକାର ପ୍ରକୃତରେ ସମସ୍ତ ସୀମା ଅତିକ୍ରମ କରିଛି। ରାଷ୍ଟ୍ରପତିଙ୍କ ପ୍ରତି ଏହି ଅସମ୍ମାନ ପାଇଁ ରାଜ୍ୟର ପ୍ରଶାସନ ହିଁ ଦାୟୀ। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ପଶ୍ଚିମବଙ୍ଗ ସରକାର ସାନ୍ତାଳ ସଂସ୍କୃତି ଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଏତେ ହାଲୁକା ଭାବରେ ଦେଖୁଛନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ରାଜନୀତିର ଉର୍ଦ୍ଧ୍ୱରେ ରହି ଏହି କାର୍ଯ୍ୟାଳୟର ମର୍ଯ୍ୟାଦା ସବୁବେଳେ ସୁରକ୍ଷିତ ରହିବା ଉଚିତ। ଆଶା କରାଯାଉଛି ପଶ୍ଚିମବଙ୍ଗ ସରକାର ତୃଣମୂଳ କଂଗ୍ରେସର ସଦ୍ବୁଦ୍ଧିର ଉଦୟ ହେବ। ସେତେବେଳେ ଏତେ ବଡ଼ ଘଟଣା ପରେ ବି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଭୁଲ ବୁଝିବା ପରିବର୍ତ୍ତେ ନିଜର ଅହଙ୍କାର ଭାବ ଦେଖାଇଛନ୍ତି। ଘଟଣା ପାଇଁ ସେ କ୍ଷମା ପ୍ରାର୍ଥନା କରିନାହାନ୍ତି, ବରଂ କହିଛନ୍ତି, ମୋତେ କହିବାକୁ ଲାଜ ଲାଗୁଛି, ରାଷ୍ଟ୍ରପତିଙ୍କ ପ୍ରତି ମୋର ସମ୍ମାନ ଅଛି। ତାଙ୍କୁ ରାଜନୀତି କରିବାକୁ ପଠାଯାଉଛି, ବିଜେପିର ଏଜେଣ୍ଟ ବିକିବାକୁ ପଠାଯାଉଛି। ମୁଁ ଦୁଃଖିତ ମ୍ୟାଡାମ, ଆପଣଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି, କିନ୍ତୁ ଆପଣ ବିଜେପିର ନୀତି ଏବଂ ନିର୍ଦ୍ଦେଶରେ ଫସି ଯାଇଛନ୍ତି। ଆପଣ କହିଲେ ଆନ୍ତର୍ଜାତିକ ସମ୍ମିଳନୀ ହେଉଛି, କାହାରିକୁ ଯିବାକୁ ଦିଆଯାଉନି। ଏହା ତ ରାଜ୍ୟ ସରକାରଙ୍କର ଦାୟିତ୍ୱ ନଥିଲା, ରାଜ୍ୟ ସରକାର ତ ଜାଣିନାହାନ୍ତି। ତେବେ ଆପଣ କେବେ ଆସିବେ ଯିବେ ସେ ସୂଚନା ମୋ ପାଖେ ଥିଲା ବୋଲି ମମତା କହିଛନ୍ତି। ପଶ୍ଚିମବଙ୍ଗ ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିଲଗୁଡ଼ିରେ ଆୟୋଜିତ ନବମ ଆନ୍ତର୍ଜାତିକ ସାନ୍ତାଳୀ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟକ୍ରମ ପୂର୍ବରୁ ନିର୍ଦ୍ଧାରିତ ଥିଲା। ରାଷ୍ଟ୍ରପତିଙ୍କୁ ଏଥିପାଇଁ ଆମନ୍ତ୍ରଣ ମଧ୍ୟ କରାଯାଇଥିଲା। ରାଷ୍ଟ୍ରପତି ବିମାନ ବନ୍ଦରରେ ପହଞ୍ଚିଥିଲେ। ଆନ୍ତର୍ଜାତିକ ସାନ୍ତାଳୀ ସମ୍ମିଳନୀ ଯେତେବେଳେ ବିଧାନନଗରରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ସମ୍ମିଳନୀକୁ ବିଧାନନଗରରୁ ଗୋସାଇପୁରକୁ ସ୍ଥାନାନ୍ତରିତ କରାଯାଇଥିଲା। ରାଷ୍ଟ୍ରପତି ମଞ୍ଚକୁ ଆସିଥିଲେ, କିନ୍ତୁ ଆଗରେ ଆସନ ପ୍ରାୟତଃ ଖାଲି ପଡ଼ିଥିଲା। ଭାଷଣ ଦେବା ପାଇଁ ମଞ୍ଚ ଉପରେ ଠିଆ ହୋଇଥିବା ରାଷ୍ଟ୍ରପତି କହିଲେ, ଏତେ ଖାଲି ଚେୟାର କାହିଁକି? ମୁଁ ବୁଝିପାରୁଛି ଯେ ଏଠାକୁ ଆସିବା ପାଇଁ କେହି ନା କେହି ବାଧା ଦେଉଛି। ତେହେରାନର ତୈଳ ବିଶୋଧନାଗାର ଉପରେ ବଡ଼ ହମଲା ହୋଇଛି। ସାହାରାନ ତୈଳ ଡିପୋ ଉପରେ ହୋଇଛି ଭୟଙ୍କର ଏୟାର ଷ୍ଟ୍ରାଇକ୍। ଉତ୍ତର ପଶ୍ଚିମ ଇରାନର ଅନ୍ୟତମ ବଡ଼ ଡିପୋ ହେଉଛି। ଆକ୍ରମଣର ସୂଚନା ଦେଇଛି ଇସ୍ରାଏଲ ସେନା। ଆକ୍ରମଣରେ ପ୍ରବଳ କ୍ଷୟକ୍ଷତି ହୋଇଛି। ତୈଳ ଡିପୋରୁ ନିଆଁ ଧୂଆଁ ଉଠୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ୟୁଏଇ ଉପରେ ଇରାନର ଜୋରଦାର ଆଟାକ୍। ଦୁବାଇ ବିମାନ ବନ୍ଦରକୁ ଟାର୍ଗେଟ କରି ମିସାଇଲ ମାଡ଼ କରାଯାଇଛି। ଦୁବାଇର ବିଭିନ୍ନ ଶକ୍ତିଶାଳୀ ସ୍ଥାନରେ ବିସ୍ଫୋରଣ ହୋଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଦୁବାଇ ବନ୍ଦରକୁ ବନ୍ଦ କରିଦେଇଛି ୟୁଏଇ। ଆକାଶମାର୍ଗରୁ ଆସୁଥିବା ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରିବା ପାଇଁ ସହରରେ ଏୟାର ଡିଫେନ୍ସ ସିଷ୍ଟମକୁ ସକ୍ରିୟ କରାଯାଇଛି। ବିମାନ ବନ୍ଦର ଉପରେ ଏକ ବିସ୍ଫୋରଣ ପରେ ଆକାଶରେ ଧୂଆଁର କଳା ବାଦଲ ଦେଖିବାକୁ ମିଳିଛି। ଅଷ୍ଟମ ଦିନରେ ଇସ୍ରାଏଲ ଏବଂ ଇରାନ ଯୁଦ୍ଧ। ବିଳମ୍ବିତ ରାତି ସକାଳ ସମୟରେ ରାଜଧାନୀ ତେହେରାନ ଉପରେ ଇସ୍ରାଏଲ ସେନା ମିସାଇଲ ମାଡ଼ କରିଛି। ତେହେରାନର ମେହରାବାଦ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଟାର୍ଗେଟ କରିଛନ୍ତି ଇସ୍ରାଏଲ ବାୟୁସେନା। ଆକ୍ରମଣରେ ସେଠାରେ ଥିବା ଇରାନର ରିଭଲ୍ୟୁସନାରୀ ଗାର୍ଡ ବା ଆଇଆରଜିସିର 16ଟି ବିମାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅପରେସନରେ ପ୍ରାୟ 80ରୁ ଅଧିକ ଯୁଦ୍ଧ ବିମାନ ଥିଲା, ଯେଉଁମାନେ ତେହେରାନର ବିଭିନ୍ନ ସାମରିକ ଘାଟି ଉପରେ ବୋମା ବର୍ଷଣ କରିଛନ୍ତି। ଇରାନର କିଛି ଗୁରୁତ୍ୱପୂର୍ଣ୍ଣ ତୈଳ ଭିତ୍ତିଭୂମି, ନତାଞ୍ଜ ପରମାଣୁ କେନ୍ଦ୍ର ମଧ୍ୟ ଏହି ଆକ୍ରମଣରେ କ୍ଷତିଗ୍ରସ୍ତ ହୋଇଛି। ଆକ୍ରମଣ ପରେ ଇରାନ ମଧ୍ୟ ଇସ୍ରାଏଲ ଏବଂ ଗଲ୍ଫ ଦେଶଗୁଡ଼ିକରେ ଥିବା ଆମେରିକା ଘାଟି ଉପରେ ଅନେକ ମିସାଇଲ ଏବଂ ଡ୍ରୋନ୍ ମାଡ଼ କରିଛି। ବାହାରିନ୍, ସାଉଦି ଆରବ ଏବଂ ୟୁଏଇରେ ବିସ୍ଫୋରକ ଶବ୍ଦ ଶୁଣିବାକୁ ମିଳିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଇରାନକୁ ସମ୍ପୂର୍ଣ୍ଣ ବିନାଶର ସାମ୍ନା କରିବାକୁ ପଡ଼ିବ। ଆଗାମୀ ସମୟରେ ଆକ୍ରମଣକୁ ଆହୁରି ଜୋରଦାର ହେବ। ମୃତ୍ୟୁର ଗୋଟିଏ ସପ୍ତାହ ପରେ ଟ୍ୱିଟ୍। ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇଙ୍କ ହତ୍ୟା ପରେ ତାଙ୍କ ଏକ୍ସ ଆକାଉଣ୍ଟରୁ ପୋଷ୍ଟ ହୋଇଛି ପ୍ରଥମ ମେସେଜ। ଆଉ ଏହି ମେସେଜର ଜିଓନିଷ୍ଟ ରେଜିମ୍ କରିଥିବାର ବଡ଼ ଭୁଲ ପାଇଁ ଗୁରୁତର ପରିଣାମ ଭୋଗିବା ନେଇ ସତର୍କ କରାଇ ଦିଆଯାଇଛି। ପୋଷ୍ଟରେ କୁହାଯାଇଛି କି ରେଜିମ୍ ଏକ ବଡ଼ ଭୁଲ କରିଛି। ଭଗବାନଙ୍କ କୃପାରେ ଏହାର ପରିଣାମ ଏମିତି ହେବ ଯେ ରେଜିମ୍କୁ ନିରାଶ ହେବାକୁ ପଡ଼ିବ। ଏହା ଇସ୍ରାଏଲକୁ ଲକ୍ଷ୍ୟ କରି ଦିଆଯାଇଥିବା ଏକ ସତର୍କବାଣୀ ଭାବରେ ଦେଖାଯାଇଛି। 86 ବର୍ଷୀୟ ଖାମନେଇଙ୍କର ତେହେରାନର ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣରେ ହତ୍ୟା କରାଯିବାର କିଛି ଦିନ ପରେ ମେସେଜ ପୋଷ୍ଟ କରାଯାଇଛି। ଏକ୍ସ ଆକାଉଣ୍ଟରୁ ଏହି ପୋଷ୍ଟ ପରେ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି ଯେ ସତରେ କ'ଣ ଖାମନେଇଙ୍କ ମୃତ୍ୟୁ ହୋଇଛି ନା ଆତ୍ମଗୋପନ କରିଛନ୍ତି। ଏକଥା ସାରା ଦୁନିଆ ଜାଣିଥିଲା ଯେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଆକ୍ରମଣ କରିବା ପୂର୍ବରୁ ଖାମନେଇ ଏକ ସୁରକ୍ଷିତ ବଙ୍କରରେ ଆତ୍ମଗୋପନ କରି ରହିଥିଲେ। ଏବେ ତାଙ୍କର ଟ୍ୱିଟ୍ ଆସିବା ପରେ ଏନେଇ ସନ୍ଦେହ ଆହୁରି ଘନୀଭୂତ ହେଲାଣି। ଏକଥା ବି ଚର୍ଚ୍ଚା ହେଉଛି, ଖାମନେଇ ଜୀବିତ ଯେ ଏକ ବଙ୍କରରେ ଆତ୍ମଗୋପନ କରିଛନ୍ତି। ଖାମନେଇଙ୍କ ଏକ୍ସ ଆକାଉଣ୍ଟ ପାଇଁ କେହି ବି ହ୍ୟାଣ୍ଡେଲ କରିଥାଇପାରନ୍ତି ବୋଲି ଆଲୋଚନା ହେଉଛି। ଖାମନେଇଙ୍କ ଏକ୍ସ ହ୍ୟାଣ୍ଡେଲରେ ତାଙ୍କର ମିଡିଆ ଟିମ୍ ପରିଚାଳନା କରିଥାଏ ବୋଲି ପୂର୍ବରୁ ଜଣାଅଛି। ବଦଳିଛି ପାଗର ମିଜାଜ। କାଳବୈଶାଖୀ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଉତ୍ତର ଓଡ଼ିଶାର ସଂଲଗ୍ନ ଅଞ୍ଚଳରେ, ପଶ୍ଚିମବଙ୍ଗ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଅଛି, ଯାହା ବଙ୍ଗୋପସାଗରରୁ ଜଳୀୟବାଷ୍ପ ରାଜ୍ୟକୁ ପ୍ରବେଶ କରିବ, ଯାହା କାଳବୈଶାଖୀ ବର୍ଷା କରିବାରେ ସହାୟକ ହେବ। ଆଜିଠାରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଭାବରେ ପ୍ରଭାବ ରହିବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜି 23 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ହାଲୁକା ବର୍ଷା ହେବ। ସେହିଭଳି 8 ତାରିଖ ରବିବାର ଦିନ ଅର୍ଥାତ୍ ଆଜି ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିପାରେ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏହି 4 ଜିଲ୍ଲାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ, ଝଡ଼ ବର୍ଷା ହେବ। ଏଥିସହିତ 22 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 9 ତାରିଖରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ହାଲୁକା ବର୍ଷାର ପ୍ରଭାବ ରହିବ। କଟକ ରାଜସ୍ୱ ଭବନସ୍ଥିତ ଭୂଲେଖ ଏବଂ ସର୍ବେକ୍ଷଣ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ବନ୍ଦୋବସ୍ତ କାର୍ଯ୍ୟାଳୟର ସମ୍ପତ୍ତି ଜବତ ମାମଲାରେ ନୂଆ ମୋଡ଼। ନିମ୍ନ ଅଦାଲତ ବା ବାଣିଜ୍ୟିକ ଅଦାଲତଙ୍କ ଜବତ ନିର୍ଦ୍ଦେଶ ଉପରେ ହାଇକୋର୍ଟ ସାମୟିକ ଭାବରେ ରୋକ ଲଗାଇଛନ୍ତି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ସମ୍ପତ୍ତି ଜବତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ସିଲଭେସା ଇମ୍ପୋର୍ଟ ପ୍ରାଇଭେଟ ଲିମିଟେଡ୍ ସଂସ୍ଥାର 9 କୋଟି 44 ଲକ୍ଷ ଟଙ୍କାର ବକେୟା ପଇଠ ନ କରିବାରୁ ସରକାରୀ ସମ୍ପତ୍ତି ଜବତ ପାଇଁ ବାଣିଜ୍ୟିକ ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ଏ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଏହି ଆବେଦନର ଶୁଣାଣି କରି ମାମଲାର ଜବାବ ତଲବ କରିବା ସହ ଆସନ୍ତା 13 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ସାମଗ୍ରୀ ଯୋଗାଣ ସତ୍ତ୍ୱେ ପ୍ରାୟ 7 କୋଟି 46 ଲକ୍ଷ ଟଙ୍କାର ମୂଳ ପ୍ରାପ୍ୟ ନ ମିଳିବାରୁ ସଂସ୍ଥା କଟକ ବାଣିଜ୍ୟିକ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲା। ବକେୟା ରାଶି ସୁଧ ସହିତ ମିଶି 9.44 କୋଟି ଟଙ୍କାରେ ପହଞ୍ଚିବା ପରେ କୋର୍ଟ ଅଫିସର ସମସ୍ତ କମ୍ପ୍ୟୁଟର, ପ୍ରିଣ୍ଟର, ଆସବାବପତ୍ର ଜବତ କରିବାକୁ ନିର୍ଦ୍ଦେଶ ଦେଇଥିଲା। 2 ବର୍ଷ ଗଲାଣି ଫାଟି ଆଁ କରିଛି ବ୍ରିଜ୍। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର ବଣ୍ଡାଘାଟିର ବିଷୋଇଗୁଡ଼ା ଗାଁରୁ ପାତ୍ରପୁଟକୁ ସଂଯୋଗ କରୁଥିବା ରାସ୍ତା ଉପରେ ନିର୍ମାଣ ହୋଇଥିବା ପୋଲ ବିପର୍ଯ୍ୟସ୍ତ ଅବସ୍ଥାରେ। ଗ୍ରାମ୍ୟ ଉନ୍ନୟନ ସଂସ୍ଥା ବିଭାଗ ପକ୍ଷରୁ ଏହାକୁ ନିର୍ମାଣ କରାଯାଇଥିଲା। ପୋଲ ସଂଯୋଗ କରୁଥିବା ରାସ୍ତାର ଗର୍ତ୍ତ ସୃଷ୍ଟି ହୋଇଛି। ଅବସ୍ଥା ଏମିତି ଯେ କେତେବେଳେ ଧସି ପଡ଼ିବ, ଦୁର୍ଘଟଣାଗ୍ରସ୍ତ ହେବ ତାହା କହିବା କଷ୍ଟକର। ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସାରା ବିଶ୍ୱର ନଜର ଏବେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମ ଉପରେ, କାହିଁକିନା ଆଜି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ହେବାକୁ ଯାଉଛି ଟି20 ବିଶ୍ୱକପ୍ ଫାଇନାଲ ମୁକାବିଲା। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ସବୁଠୁ ବଡ଼ ପ୍ରଶ୍ନ ହେଉଛି ପିଚ୍କୁ ନେଇ, କେମିତି ରହିବ ପିଚ୍ର ଆଚରଣ? ଅହମ୍ମଦାବାଦର ପିଚ୍ ସାଧାରଣତଃ ବ୍ୟାଟିଂ ପାଇଁ ଅନୁକୂଳ ହୋଇଥାଏ, ତେଣୁ ବ୍ୟାଟରମାନେ ବଡ଼ ସ୍କୋର କରିବା ସୁଯୋଗ ପାଇବେ। ପାୱାର ପ୍ଲେ ଓଭରଗୁଡ଼ିକରେ ରନ୍ ବର୍ଷା ହେବାର ସମ୍ଭାବନା ଅଛି। ତେବେ ମ୍ୟାଚ୍ ଆରମ୍ଭରୁ ଦ୍ରୁତ ବୋଲରଙ୍କୁ ସାମାନ୍ୟ ସୁଇଙ୍ଗ ମିଳିପାରେ, କିନ୍ତୁ ଖେଳ ଆଗକୁ ବଢ଼ିବା ସହିତ ସ୍ପିନରମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। ଯଦି କଳା ମାଟିର ପିଚ୍ ବ୍ୟବହାର ହୁଏ, ତେବେ ବଲ୍ ସାମାନ୍ୟ ଧୀମା ଆସିପାରେ, ଯାହା ବ୍ୟାଟରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି କରିବ। ଅହମ୍ମଦାବାଦର ସନ୍ଧ୍ୟା ସମୟରେ କାକର ପଡ଼ିବାର ସମ୍ଭାବନା ଅଛି। କାକର ପଡ଼ିଲେ ଦ୍ୱିତୀୟ ପାଳିରେ ବୋଲିଂ କରିବା କଷ୍ଟକର, ତେଣୁ ଟସ୍ ଜିତିବା ଟିମ୍ ପ୍ରଥମେ ବ୍ୟାଟିଂ କରିବାକୁ ପସନ୍ଦ କରିପାରେ। ଭାରତ ଯଦି ଟସ୍ ଜିତୁଛି, ତେବେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେବାର ସମ୍ଭାବନା ଅଛି। ପିଚ୍ର ମିଜାଜକୁ ଦେଖିଲେ ଏକ ହାଇ ସ୍କୋରିଂ ମ୍ୟାଚ୍ ହେବ। ପ୍ରଥମେ ବ୍ୟାଟିଂ କରୁଥିବା ଟିମ୍କୁ ଅତି କମ୍ରେ 180ରୁ 200 ରନ୍ କରିବାକୁ ପଡ଼ିବ। ସେମାନେ ପ୍ରତିପକ୍ଷଙ୍କ ଉପରେ ମଧ୍ୟ ଚାପରେ ରଖିବାକୁ ଚାହାନ୍ତି।